ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କୁ ଆସୁଛନ୍ତି ଦେଖା ଦେବା ପାଇଁ। ତ ଚାଲନ୍ତୁ, ଆଜି ଆମେ ରଥଯାତ୍ରା ଦେଖିବା ପାଇଁ ଯାଉଛୁ, ପବିତ୍ର ଏବଂ ମୁଁ ଏବଂ ଆଉ ଜଣେ ତାର ସାଙ୍ଗ। ତ ପବିତ୍ର ଅଲରେଡ଼ି ଠାକୁର ପୂଜା ସାରି ଦେଇଛି। ଜଗତର ନାଥ ଜଗନ୍ନାଥଙ୍କୁ ଭଲ ଭାବରେ ଆଜି ପୁରା ସଜେଇ ଦେଇଛି। ତ ଆଜି ଅଫିସ୍ ଛୁଟି ଅଛି। ତ ଅଫିସ୍ ଛୁଟି ଥିବା ହେତୁ ମୁଁ ଆଜି ସାଇଟ୍ରେ କାମ ବି ଆଜି ବିଶେଷ ନାହିଁ। ତେଣୁ ସେଥିପାଇଁ ଟିକେ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ରଥଯାତ୍ରା ଦେଖିବା ପାଇଁ ଯାଉଛି। ତ ଏତେ ଲୋକ ଗହଳି ଭିତରେ କ'ଣ ଜଗାଙ୍କୁ ଦେଖିପାରିବି ମୋର ସନ୍ଦେହ ହେଉଛି। ଆଉ ମୋତେ ବି ଡର ଲାଗୁଛି, କେଉଁଠି ଗାଡ଼ି ରହିବ, କେତେ ବାଟ ଚାଲିବୁ, କ'ଣ କରିବୁ। ତେଣୁ ପବିତ୍ର ଯେହେତୁ ସାଥିରେ ଅଛି, ଡର ନାହିଁ, ସେ ସାହସୀ ପିଲା। ତେଣୁ ମାଡ଼ି ଯିବୁ ଧାଡ଼ି ଦେଖିକି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ବାହାରିଲୁ ତ ଆମ
ଜୟ ଜଗନ୍ନାଥ।
ଇଏ ବର୍ତ୍ତମାନ ଟୁଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନୋଜ ବାବୁ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ସିଏ କୁଆଡ଼େ ତାଙ୍କ କାମରେ ବାହାରିଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, ପବିତ୍ର ଗାଡ଼ି ଧରିକି ଠିଆ ହେଇଛି। ଚାଲ। ଧୀରେ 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 ଗାଡ଼ି ଚଲା, ଧୀରେ ଧୀରେ ଧୀରେ। ଅଟୋ, କାର୍ ସବୁ, ଟୁ ହ୍ୱିଲର ସବୁ ଧୀରେ ଧୀରେ ଧୀରେ। କାଳିଆ ସାଆନ୍ତଙ୍କର ଦର୍ଶନ ମୋର ନିହାତି ଦରକାର ବାବା। ଏତେ ଦିନ ପରେ ମୁଁ ଆସିଛି ପୁରୀ। ଆରାମରେ ଚାଲରେ ବାବା। ଭାଇମାନେ ଆଜି ଆମର ବହୁତ ବଢ଼ିଆ କାମ କରୁଛନ୍ତି। ଭାଇମାନେ ରହିକି ଏଠି ସେବା ପୁରା କରୁଛନ୍ତି। ପବିତ୍ର।
ଆଜ୍ଞା, ପଛପଟେ ଦିଅ, ପଛପଟେ ଦିଅ, ଭାଇ ଆସିଲେ।
ରାସ୍ତା ରାସ୍ତେ ଭକ୍ତମାନଙ୍କୁ ପାଣି ପିଆଇବାରେ ବ୍ୟସ୍ତ, ଦହି ପାଣି ଦେଉଛନ୍ତି। ନାଇଁ ନାଇଁ। ଓଡ଼ିଶା ମୋଟର ସଂଘ ତରଫରୁ ଭାଇମାନେ ଆମର ଯେଉଁ ଦହି ପାଣିର ବ୍ୟବସ୍ଥା କରିଛନ୍ତି, ବହୁତ ବଢ଼ିଆ। ଯେକୌଣସି ଆଜି ଭକ୍ତ ଯିବେ ଏଇ ରାସ୍ତା ଦେଇକି, ସେ ଅଟକେଇକି ଆମକୁ ପାଣି ଦେଉଛନ୍ତି। ଯାହା ହଉ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପବିତ୍ର ଆମର ପୁରୀରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯାଉଛୁ। ତ ବର୍ତ୍ତମାନ ଏ ମନ୍ଦିରର ଦୃଶ୍ୟ ଆପଣ ଦେଖୁଥିବେ ଯେ କେମିତି କ'ଣ ଚାଲିଛି। ବାପରେ, ତ ଯିବା ଆମ ପାଇଁ ମୋର କାଠିକର ପାଠ ହେଇଗଲାଣି। ଦେଖିବା କ'ଣ ହେଉଛି। ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇଛୁ, ଯେଉଁଠିକି କି ରଥ, ତିନି ରଥ ଆସିକି ଏଠି ପହଞ୍ଚିବେ। ଏଠି ଭକ୍ତମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି।
ଦେଖନ୍ତୁ, ଏ ଏକ ଅଦ୍ଭୁତ ପ୍ରକାର ବାବା। ବାବା କେମିତି ବିଶ୍ରାମ ନେଉଛନ୍ତି।
ବର୍ତ୍ତମାନ ତିନି ରଥ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ରହିବା ପାଇଁ ଏଠି ଯେଉଁ ଝୋଟି କଟା ହେଇଯାଇଛି, ଦେଖନ୍ତୁ। ଆମେ ବର୍ତ୍ତମାନ ପବିତ୍ର ମୋର ବଡ଼ଦାଣ୍ଡରେ ଆମେ ବୁଲୁଛୁ। ଦେଖନ୍ତୁ, ଇଏ କେତେ ବଡ଼ ଦାଣ୍ଡ, ସେଥିପାଇଁ ବଡ଼ ଦାଣ୍ଡ କୁହାଯାଉଛି। ଦେଖନ୍ତୁ, ସେଥିପାଇଁ ୟାର ନାଁ ହେଉଛି ବଡ଼ ଦାଣ୍ଡ। ପବିତ୍ରର ମୋର ଚାଲି ଚାଲି ବର୍ତ୍ତମାନ ଯାଉଛୁ। ୟା ଭିତରେ ବର୍ତ୍ତମାନ ଟିକେ ଫାଙ୍କା ରହିଛି, କିନ୍ତୁ ଧୀରେ ଧୀରେ ପୁରା ସୋରିଷ ପକାଇବାକୁ ଜାଗା ରହିବନି, ଏଭଳି ହେଇଯିବ। ତବେ ଟିକେ ପବନ ମାରୁଛି, ପାଗ ବହୁତ ଛାଇ ଛାଇ ରହିଛି, ମସ୍ତ ଲାଗୁଛି। ହାଲକା ହାଲକା ପବନ ମାରୁଛି ବି। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା। ଆମେ ବର୍ତ୍ତମାନ ଆଉ ଏଠି ଖାଇବା ପିଇବା, ପାଣି ପିଇବା, ଏଇ ପ୍ରସାଦ ଦେଇ ଚାଲିଛନ୍ତି, ଅରୁଆ ଅନ୍ନ, ଡାଲମା, ଖଟା। ଆପଣମାନେ ଖାଲି ଲାଇନରେ ଲାଗିକି ଖାଇବାର ହେଲା। ମସ୍ତ ଲାଗୁଛି। ଯାହା ହଉ, ଆଜି ଆସିକି ମୁଁ ଭାବୁଛି ବହୁତ ବଢ଼ିଆ ହେଇଛି। ଯାହା ହଉ, ଏତେ ଦିନ ପରେ ଆସିଲି ପୁରୀ, ଖୁସି ଲାଗୁଛି। ଆଉ ପବିତ୍ର ଯୋଗୁଁ ଏହା ସମ୍ଭବ ହେଇଛି। ପବିତ୍ର ଟିକେ ମୁରୁକି ମୁରୁକି ହସୁଛି। ଯେହେତୁ ଏତେ ବଢ଼ିଆରେ ଆସିଛୁ, ଗାଡ଼ି ବି ରଖିଦେଇଛୁ ଷ୍ଟାଣ୍ଡରେ। ପିଲାଙ୍କର ଏଠି ଗୋଟେ ଛୋଟିଆ ରଥଟିଏ ବନେଇଛନ୍ତି ଖୁସିରେ। ଦେଖନ୍ତୁ। ଏଠି ଟଙ୍କ ତୋରାଣି ପିଆ ଚାଲିଛି। ଚାଲନ୍ତୁ, ଟିକେ ଟଙ୍କ ତୋରାଣି ପିଇବା ଆମେ।
ପିଇ ସାରିଲା ପରେ ଯେଉଁ ଶାନ୍ତି ମିଳୁଛି, ସେ ନିଜେ ନ ପିଇଲେ ଜାଣିପାରିବେନି। ବା ବାହାରେ ଶାନ୍ତି।
ବର୍ତ୍ତମାନ ଏଠି ବଡ଼ ଦାଣ୍ଡରେ ଖାଇବାର କୌଣସି ଅଭାବ ନାହିଁ କି ପିଇବାର କୌଣସି ଅଭାବ ନାହିଁ। ଏଠି ଖାଲି ଚାଲି ଚାଲିକା ଆପଣ
ଯୋଉ ଗଳି କନ୍ଦିକି ଯାଅ, ଖାଲି ପ୍ରସାଦ ପ୍ରସାଦ।
ପାଣି ପିଇବା, ପ୍ରଚୁର ପାଣି ପିଇବା ମିଳୁଛି, ନୋଜ ମାସ୍କ ବି ମିଳୁଛି। ଦେଖନ୍ତୁ, ଏଠି କେମିତି ନୋଜ ମାସ୍କ ମିଳୁଛି।
କଣ କରିବ?
ଏଠି ନୋଜ ମାସ୍କ ମିଳୁଛି।
ଗୋଟାଏ ନେଇଯାଅ ଦିଟା।
ବୁଝି ମୁଁ ପାରୁନି କି ମାୟା ଲଗାଇ ମୁରୁକି ହସରେ ନେଉଛି କିଣି ମିତାଳି।
ବର୍ତ୍ତମାନ ଦେଖନ୍ତୁ, ରଥ ବର୍ତ୍ତମାନ ସାମ୍ନାକୁ ଯାଉଛୁ ବର୍ତ୍ତମାନ।
ଆପଣମାନେ ଏ ଜନସମୂହକୁ ଟିକେ ଦେଖନ୍ତୁ, ଏ ଭକ୍ତ ସମୂହକୁ ଟିକେ ଦେଖନ୍ତୁ। ଏ କେମିତି ଠିଆ ହେଲେ ବି ପାଣି ଭଳିଆ ପୁରା ଭାସି ଯାଉଛନ୍ତି। ଦେଖନ୍ତୁ, ଯେତେ ଅସୁବିଧା ହଉ ପଛକେ ଏଥିରେ ଶାନ୍ତି ଅଛି, ଖୁସି ଅଛି।
ଆମେ ବର୍ତ୍ତମାନ ସୁଭଦ୍ରା ରଥଙ୍କ ପାଖକୁ ଆମେ ଯାଉଛୁ ଦୁଇ ଜଣ ଯାକ। ଫିର ଟିକେ ଫାଙ୍କା ହେଇଗଲା। ବଳଭଦ୍ର ରଥ ଆସିଲା ବେଳେ ଯେଉଁ ଯେମିତି ପାଣି ମାଡ଼ି ଆସେ, ବାବରେ, ସେମିତି ପାଣି ମାଡ଼ି ଆସିଲା ଭଳିଆ ଲୋକ ଆସିଗଲେ। କେତେ ଚପଲ, କେତେ କାହାର କ'ଣ କିଛି ତାର ଠିକଣା ନାହିଁ। ଟିକେ ଏବେ ଫାଙ୍କା ଅଛି। ଆମେ ପୁଣି ଯାଉଛୁ। ସୁଭଦ୍ରା ରଥ ବର୍ତ୍ତମାନ ଆସି, ଆମେ ପୁଣି ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ସବୁ ଲୋକ ଟିକେ ଜଷ୍ଟ ଫାଙ୍କା ହେଇଯାଇଛି। ଲୋକମାନେ ନଡ଼ିଆ ବି ରାସ୍ତାରେ, ବଡ଼ଦାଣ୍ଡରେ ନଡ଼ିଆ ବି ମାରୁଛନ୍ତି। ତେଣୁ କଷ୍ଟ ଲାଗୁଛି ଚାଲି ଚାଲିକା। ପିଲାପିଲି ଏଠିକି ଆସିଲେ ଭାରି ହଇରାଣ ହେଇଯିବେ। ତେଣୁ କରିକି ପୁଣି ମଝିରେ ମଝିରେ କିଛି ଲୋକମାନେ ଯେମିତି ପଡ଼ି ରହିଛନ୍ତି, ବହୁତ ଦୁଃଖ ଲାଗୁଛି ଦେଖିଲେ ବି।
ଦେଖନ୍ତୁ, ବଡ଼ଦାଣ୍ଡରେ କେମିତି ଜଗାକୁ କେତେ ମାଧ୍ୟମରେ କେମିତି କିଏ ଡାକୁଛି, କିଏ ନାଚ ଦ୍ୱାରା ଡାକୁଛି, କିଏ ହାତ ଟେକିକି ଡାକୁଛି। ଏଠି ଏମିତି ଭାବରେ ଡାକୁଛନ୍ତି ଯେମିତିକି ସତରେ ଜଗା ତାଙ୍କ ନାଚ ଦେଖୁଛି। ଏଠି ଲାଜ ମହତ କିଛି ନଥାଏ। ଏଠି ପୁରା ଖୋଲା ଭାବରେ ଜଗାକୁ ଡାକୁଛନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡରେ ଦୃଶ୍ୟ। ବଡ଼ଦାଣ୍ଡରେ ଓଡ଼ିଶା ଅଗ୍ନିଶମନ ଗାଡ଼ି ପାଣି ସ୍ପ୍ରେ କରିଚାଲିଛି। ପୋଲିସ ଭାଇମାନେ ତାଙ୍କ କାମ କରୁଛନ୍ତି ଏବଂ ବହୁତ ଭକ୍ତ, କିଏ ବୋତଲ ଗୋଟେଇବାରେ ବ୍ୟସ୍ତ, କିଏ ପାଣି ସ୍ପ୍ରେ କରିବାରେ ବ୍ୟସ୍ତ, କିଏ ପାଣି ଦେବାରେ ବ୍ୟସ୍ତ। କେହି ଯଦି ତା ଭିତରେ ଦଳି ଚକଟି ଶ୍ୱାସରୁଦ୍ଧ ବି ହେଇଯାଉଛନ୍ତି, ଆମ୍ବୁଲାନ୍ସ ଆସିକି ମଝିରେ ମଝିରେ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି। ସେଥିପାଇଁ ବି ଅଛନ୍ତି ଭଲେଣ୍ଟିୟର ଭାଇମାନେ।
ଆସିଲେ ଯେତେବେଳେ ସିନ୍ଦୁର ଟିକେ ନେଇଯିବା। ସିନ୍ଦୁର।
आइए गौर भक्तवृंद की, जगत गुरु श्रील प्रभुपाद महाराज की। आनंद कुमार हरि बोल, ଆନନ୍ଦ କୁମାର ହରି ବୋଲ। ଆରେ ମା ମାନେ ହୁଲୁ ହୁଲୁ ଦେଇଦେ, ହୁଲୁ ହୁଲୁ ଦେଇଦେ। ବୋଲ।
ଇଏ ହେଉଛି 18 ନଳା। ଆପଣ ଦେଖୁଛନ୍ତି କେତେ ଲାଇଟ୍ରେ ସୁସଜ୍ଜିତ କରାଯାଇଛି 18 ନଳାକୁ। ଇଏ ହେଉଛି ଗରୁଡ଼। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରଥ ଟଣାଟଣି ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ତ ମୁଁ ତିନି ଥର ଗଲି ରଥ ଦଉଡ଼ି ଛୁଇଁବା ପାଇଁ, ଏତେ ପ୍ରବଳ ଭିଡ଼, ମୁଁ ଆଉ ଯାଇପାରିଲିନି। କିନ୍ତୁ ପବିତ୍ର ଗଲା ଦୁଇଥର ଯାକ, ଦୁଇଥର ମୂଷା ନେଇକି ସିଧା ପଶିଲା। ତ ହଉ, ବହୁତ ଦିନ ପରେ ପୁରୀ ଆସିଥିଲି, ଏଇଟା ଆଜି ନିଶ୍ଚୟ ମନେ ରହିବ। ପବିତ୍ର ଯୋଗୁଁ ମୁଁ ଆସିପାରିଲି। ଆଉ ରଥ ଦଉଡ଼ିକି ଏତେ ବଢ଼ିଆ ଜନ୍ଦା ପିମ୍ପୁଡ଼ି ଯେମିତି ଚିନିରେ ଲାଗିଯାଆନ୍ତି, ପୁରା ସେମିତି ଲାଗିଥାନ୍ତି ଯେ ମୁଁ ଆଉ ଟିକିଏ ବି ଛୁଇଁ ପାରିଲିନି। ଆଉ ଗଲେ ବି ଇଆଡ଼େ ସିଆଡ଼େ ଖାଲି ରଥ ଦଉଡ଼ିଟା ଟାଣୁଛନ୍ତି, ଯାହାଫଳରେ ପଡ଼ିଯାଇପାରେ, ସେଥିପାଇଁ ଡରରେ ମୁଁ ଯାଇପାରିଲିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛୁ।